ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସାହିତ୍ୟର ବ୍ୟାକରଣ ବିଭାଗର ଛନ୍ଦ ଅଳଙ୍କାର ବିଷୟଟିକୁ କରିବା। ତାର କିଛି MCQ question, ଯେଉଁଟାକି SA2 ପରୀକ୍ଷା ପାଇଁକି ହିଁ ତୁମର ପ୍ରସ୍ତୁତି ହେଇଯିବ। ଠିକ୍ ଅଛି ପିଲାମାନେ, ଆଶା ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି ପିଲାମାନେ, SA2 ପରୀକ୍ଷା ତୁମର ନିଶ୍ଚିତ ଭାବରେ ହେବ। ତେଣୁକରି ସେ ପରୀକ୍ଷା ପାଇଁ ପ୍ରସ୍ତୁତି ଆମେ ଆରମ୍ଭ କରି ସଜବାଜ ହେଇକି ରହିଥାଅ। ଠିକ୍ ଅଛି ପିଲେ, 1 ନମ୍ବର ପ୍ରଶ୍ନ ଦେଖ। 1 ନମ୍ବର ପ୍ରଶ୍ନ ଦେଇଛି, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? ଶୈଳୀ, ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ନା ଛନ୍ଦ କୁହାଯାଏ। ତେଣୁକରି 1 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି। 2 ନମ୍ବର ପ୍ରଶ୍ନ ହେଉଛି ପିଲେ ଦେଖ, 2 ନମ୍ବର ପ୍ରଶ୍ନ ଦେଇଛି, କବିତାକୁ ଗତିଶୀଳ କରାଉଥିବାରୁ ଛନ୍ଦକୁ ପଦ୍ୟ ରଚନାର କ'ଣ ଭାବରେ ବିଚାର କରାଯାଏ? କ'ଣ ଭାବରେ ବିଚାର କରାଯାଏ ନା ପଦ୍ୟ ରଚନାର ବୈଶିଷ୍ଟ୍ୟ। କ'ଣ ପିଲେ? ପଦ୍ୟ ରଚନାର ବୈଶିଷ୍ଟ୍ୟ। ତେଣୁକରି 2 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯିବା ଦେଖ, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? ନା ଛାନ୍ଦ। ମନେ ରଖିବ, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହାଯାଏ ନା ଛାନ୍ଦ କୁହାଯାଏ। ପିଲାମାନେ, ଯେତେବେଳେ ରିଭିଜନ୍ କ୍ଲାସ୍ ହେଉଥିବ, ତାକୁ କ୍ଲାସ୍ ଯଦି ତୁମେ କରିବା ଦ୍ୱାରା କ'ଣ ହୁଏ ନା ସବୁତିକ ଆନ୍ସର୍ ତୁମର ମନେ ରହିଯାଏ, ଆଉ ତୁମକୁ ଘୋଷିବାକୁ ବା ଅଭ୍ୟାସ କରିବାକୁ ପଡ଼େନି। ତେଣୁକରି ଯେତିକି ବି ରିଭିଜନ୍ କ୍ଲାସ୍ ହେଇଛି, ତାକୁ ସବୁତିକ କ୍ଲାସ୍ କରିବ, ଦେଖିବ ତୁମ ସବୁତିକ MCQ pattern ସବୁ କଭର୍ ହେଇଯିବ। ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଯିବା ଦେଖ। 4 ନମ୍ବର ପ୍ରଶ୍ନ ଦେଇଛି, ଛନ୍ଦ ସାଧାରଣତଃ କେତେ ପ୍ରକାର? ପିଲାମାନେ, ମନେ ରଖିବ, ଛନ୍ଦ ସାଧାରଣତଃ 2 ପ୍ରକାରର। ଗୋଟେ ହେଉଛି ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ହେଉଛି କ'ଣ ନା ଅମିତ୍ରାକ୍ଷର ଛନ୍ଦ। ତ ଦେଖ, ଛନ୍ଦ ସାଧାରଣତଃ 2 ପ୍ରକାର, ତେଣୁକରି ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା, ଯେଉଁ ଦୁଇ ଭାଗରେ ଛନ୍ଦକୁ ବ୍ୟକ୍ତ କରାଯାଏ ସେଗୁଡ଼ିକ ହେଉଛି ଡ୍ୟାସ୍। ଗୋଟେ ହେଉଛି କ'ଣ ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଅମିତ୍ରାକ୍ଷର ଛନ୍ଦ। 5 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ ଦେଖି ଦେଇଛି, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବ୍ୟକ୍ତ କରାଯାଇଛି? ପିଲାମାନେ, ମିତ୍ରାକ୍ଷର ଛନ୍ଦକୁ 3 ଭାଗରେ ବ୍ୟକ୍ତ କରାଯାଇଛି। ତେଣୁକରି 6 ନମ୍ବରର ଅପସନ୍ ବି ହେଉଛି ଠିକ୍ ଉତ୍ତର। 7 ନମ୍ବର ଯିବା, ଯେକୌଣସି କବିତା କେଉଁଥିରେ ବିଭକ୍ତ? ଯେକୌଣସି କବିତା କେଉଁଥିରେ ବିଭକ୍ତ ନା କେତେ ଗୁଡ଼ିଏ ପଦରେ ବିଭକ୍ତ। ଯେତେ ବି କବିତା ଦେଖିବ ବା ଯେକୌଣସି କବିତା ହେଇଥିବ, ସେ କେତେ ଗୁଡ଼ିଏ ପଦରେ କ'ଣ ହେଇଥିବ? ବିଭକ୍ତ ହେଇଥିବ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା, କବିତାର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? କବିତାର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ମନେ ରଖିବ, କବିତାର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଗୋଟେ ଗୋଟେ ପଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? କବିତାର ପ୍ରତ୍ୟେକ ପଙ୍କ୍ତିକୁ ପିଲେ ପାଦ କୁହାଯାଏ। କବିତାର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କରିବା ବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କୁହାଯାଏ? ତାକୁ ପିଲେ କ'ଣ କୁହାଯାଏ? ଯେଉଁଠି ବିଶ୍ରାମ ନିଆଯାଏ ତାକୁ ଯତିପାତ କୁହାଯାଏ। ତାକୁ କ'ଣ କୁହାଯାଏ? ଯତିପାତ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା ଦେଖ, 11 ନମ୍ବର ପ୍ରଶ୍ନ ଦେଇଛି, କେଉଁ ଛନ୍ଦରେ ପାଦର ଅକ୍ଷର ସଂଖ୍ୟା ଅସମାନ କିମ୍ବା ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ? 11 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତରେ ପାଦର ଅକ୍ଷର ସଂଖ୍ୟା ଅସମାନ କିମ୍ବା ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। ତେଣୁକରି 11 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର। 12 ନମ୍ବର ଯିବା ଦେଖ, ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? ଦାଣ୍ଡିବୃତ୍ତ ଛନ୍ଦର ପାଦ ସଂଖ୍ୟା କେତେ? 12 ନମ୍ବର ଦେଖ, 12 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି 2। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର ପ୍ରଶ୍ନ ଦେଖ ପିଲେ, ନିମ୍ନଲିଖିତ କେଉଁ ଛନ୍ଦରେ 4 ପଦରେ ଏକ ପଦ ହୋଇଥାଏ? 4 ପଦରେ ଏକ ପଦ ହେବ କେଉଁଠାରେ? ଚୋଖିରେ। ମନେ ରଖିବ, 4 ପଦରେ ଗୋଟେ ପଦ ହେବ, ସେଟା ହେଉଛି କ'ଣ? ଚୋଖୀ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା, ଦାଣ୍ଡି ରାମାୟଣ ଓ ସରଳା ମହାଭାରତ କେଉଁ ଛନ୍ଦରେ ରଚିତ? ଦାଣ୍ଡି ରାମାୟଣ ଓ ସରଳା ମହାଭାରତ କେଉଁ ଛନ୍ଦରେ ରଚିତ? 14 ନମ୍ବରର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ଦାଣ୍ଡି ବୃତ୍ତ ବା ଛନ୍ଦ। ବୁଝିପାରୁଛ? 14 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା ପିଲେ ଦେଖ, 15 ନମ୍ବର ପ୍ରଶ୍ନ ଯିବା ପିଲେ ଦେଖ, କେଉଁ ଛନ୍ଦରେ 2 ପାଦରେ ଗୋଟିଏ ପଦ ଓ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9 ଅଟେ? ପିଲେ 15 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଗୁଜରୀ। କ'ଣ ପିଲେ? ଗୁଜରୀ। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା ଦେଖ, ଭାଗବତ ବାଣୀ ବା ଗୁଜରୀ ଛନ୍ଦର ପାଦ ସଂଖ୍ୟା କେତେ? ପିଲା ମନେ ରଖିବ, ଭାଗବତ ବାଣୀ ବା ଗୁଜରୀର ପାଦ ସଂଖ୍ୟା କେତେ ନା 2। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା, ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କେଉଁ ଛନ୍ଦର ଅନ୍ୟ ନାମ ଅଟେ? କେଉଁ ଛନ୍ଦର ଅନ୍ୟ ନାମ ଅଟେ? 17 ନମ୍ବର ଦେଖ ପିଲେ, ସଠିକ ଉତ୍ତର ହେଉଛି ଗୁଜରୀ, ଯେଉଁଟା ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ, ତାର ଅନ୍ୟ ନାମ ହେଉଛି ଗୁଜରୀ। ତେଣୁ 17 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 18 ନମ୍ବର ଦେଖ, ଜଗନ୍ନାଥ ଦାସ ଭାଗବତ କେଉଁ ଛନ୍ଦରେ ରଚିତ? ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ?
ଦେଖ, 18 ନମ୍ବର ଅପସନ୍ ସି ହେଉଛି କ'ଣ? ଭାଗବତ ବାଣୀ ବା ଗୁଜରୀ। ପିଲେ, ଏଇସବୁ ଯେଉଁ କୋଶ୍ଚିନ୍ ସବୁ ରହିଛି, ସବୁତିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ସିଲେକ୍ଟ କୋଶ୍ଚିନ୍, ଆ ଭିତରୁ ସବୁବେଳେ ପରୀକ୍ଷାରେ ଆସେ। ତେଣୁକରି ଏଇ ଯେତେ ବି ସବୁ କୋଶ୍ଚିନ୍ ଅଛି, ତାକୁ ରିଭିଜନ୍ ପରିସର ଭିତରକୁ ନେବ ବା ଅଭ୍ୟାସ ପରିସର ଭିତରକୁ ନେବ। ଦେଖିବ, ପରୀକ୍ଷାରେ ଆର ଭିତରୁ ହିଁ ସବୁ କୋଶ୍ଚିନ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ପିଲେ? ନା 12। କେତେ ପିଲେ? 12। ପିଲାମାନେ, 19 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ଯିବା। ନଟବାଣୀ ଛନ୍ଦରେ ପାଦ ସଂଖ୍ୟା କେତେ? 20 ନମ୍ବର ପ୍ରଶ୍ନ ଦେଖ, ନଟବାଣୀ ଛନ୍ଦରେ ପାଦ ସଂଖ୍ୟା କେତେ ହେବ? ନା 2। କେତେ ପିଲେ? 2। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା। କେଉଁ ଛନ୍ଦରେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ଯତିପାତ କରିଥାନ୍ତି? କେଉଁ ଛନ୍ଦରେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ଯତିପାତ କରିଥାନ୍ତି? 21 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତରେ କୌଣସି ଯତିପାତର ନିର୍ଦ୍ଦିଷ୍ଟ ନିୟମ ନଥାଏ। ନିଜେ ସ୍ୱର ଲମ୍ବେଇବ ଗାୟକ, ଗାୟକ ନିଜେ ସ୍ୱର ଲମ୍ବେଇକି ନିଜ ସୁବିଧା ଅନୁସାରେ ଯତିପାତ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଯିବା। କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ଅଟେ? ପିଲେ ଦେଖ, ଅକ୍ଷର ସଂଖ୍ୟା 12 ଦେଇଛି। କେଉଁଥିରେ ହେବ? ନା ନଟବାଣୀ। କେଉଁଥିରେ ପିଲେ? ନଟବାଣୀର ଅକ୍ଷର ସଂଖ୍ୟା 12। ପ୍ରଶ୍ନ 23 ନମ୍ବର ଯିବା ପିଲେ ଦେଖ, ନଟବାଣୀ ବା ବିଭାଷକେତର ଛନ୍ଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ? ପିଲେ, କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ ନା ମନେ ରଖିବ, ନଟବାଣୀ ଛନ୍ଦର ତୃତୀୟ, ଷଷ୍ଠ, ନବମ, ଦ୍ୱାଦଶ। ବୁଝିପାରୁଛ? ତୃତୀୟ, ଷଷ୍ଠ, ନବମ, ଦ୍ୱାଦଶ ପଦରେ କ'ଣ ହେଇଥାଏ? ଯତିପାତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା। ଦେଖ, 24 ନମ୍ବର ଦେଇଛି, ତୁମ ସାହିତ୍ୟ ବହିର କେଉଁ କବିତା ନଟବାଣୀ ଛନ୍ଦରେ ରଚିତ? ପିଲେ, ଆମ ସାହିତ୍ୟ ବହି ଯେଉଁ ଦଶମ ଶ୍ରେଣୀ ପିଲାଙ୍କ ଯେଉଁ ସାହିତ୍ୟ ବହି ରହିଛି, ତାର କେଉଁ କବିତାଟି ଆମର ନଟବାଣୀ ଛନ୍ଦରେ ରଚିତ? ସେଇଟା ହେଉଛି ଚିଲିକାରେ ସାୟନ୍ତନ। କ'ଣ? ଚିଲିକାରେ ସାୟନ୍ତନ ଦୃଶ୍ୟ ଯେଉଁଟା ରହିଛି, ସେଇଟା ଆମର ନଟବାଣୀ ଛନ୍ଦରେ ରଚିତ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି 25 ନମ୍ବର ପ୍ରଶ୍ନ ଦେଇଛି, ଚୋଖୀ ଛନ୍ଦର ପ୍ରଥମ ଦୁଇ ପାଦର ଅକ୍ଷର ସଂଖ୍ୟା କେତେ? ପ୍ରଥମ ଦୁଇ ପାଦର ଅକ୍ଷର ସଂଖ୍ୟା କେତେ ପିଲେ? ପିଲା, 29। 25 ନମ୍ବରର ସଠିକ ଉତ୍ତର, ଚୋଖୀ ଛନ୍ଦର ପ୍ରଥମ ଦୁଇ ପାଦର ଅକ୍ଷର ସଂଖ୍ୟା ହେଉଛି 29। ପିଲାମାନେ, 25 ନମ୍ବରଟା ସରିଲା। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ଯିବା। ଦେଖ ପିଲେ, 26 ନମ୍ବର ଦେଇଛି, ଚୋଖୀ ଛନ୍ଦର ପାଦ ସଂଖ୍ୟା କେତେ? ଚୋଖୀ ଛନ୍ଦର ପାଦ ସଂଖ୍ୟା କେତେ? ପିଲେ, 26 ନମ୍ବର ପ୍ରଶ୍ନଟା ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଦେଖିବା କେତେ ପିଲା ସଠିକ ଉତ୍ତର ଦେଉଛନ୍ତି। ତୁମ ସାହିତ୍ୟ ବହିର କେଉଁ କବିତାଟି ଚୋଖୀ ଛନ୍ଦରେ ରଚିତ? ପିଲେ, ଚୋଖୀ ଛନ୍ଦରେ କେଉଁଟା ରଚିତ? 27 ନମ୍ବର ଦେଖ ପିଲେ, ଚୋଖୀ ଛନ୍ଦରେ କେଉଁଟା ରଚିତ? ନା ମଙ୍ଗଳେ ଅଇଲା ଉଷା, ସେଇଟା ରଚିତ। ବୁଝିପାରିଲା ପିଲେ? ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଯିବା। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ପିଲେ, 28 ନମ୍ବର ପ୍ରଶ୍ନ ଦେଖ, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 9। 28 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ଏ। ଠିକ୍ ଅଛି ପିଲାମାନେ, ଏତିକି ହିଁ କରିବା। ନେକ୍ସଟ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।